टॉपर हैं।
ଟପର ହେବେ।
टॉपर।
ଓଡ଼ିଶା ଟପର ହେଇଛନ୍ତି କି?
ଟପର ହେବି।
टॉपर हैं।
ଟପ୍ପର ଏ ଶବ୍ଦଟା ଶୁଣିଲେ ତମ ରୁମ ଟାଙ୍କୁରି ଉଠୁଥିବ। କିଛି ଲାଗୁନି? ତାହେଲେ ଆଉ ଥରେ କହୁଛି, ମନ ଦେଇକି ଫିଲ୍ କରିକି ଶୁଣ। ତମ ଏକ୍ଜାମ୍ ରେଜଲ୍ଟ ବାହାରିଛି। ତମେ 600ରୁ 590 ମାର୍କ ରଖିଛ। ତମ ସ୍କୁଲ, ତମ ଗାଁରେ ଆଜି ପର୍ଯ୍ୟନ୍ତ ଏତେ ମାର୍କ କେହି ବି ରଖିନାହାନ୍ତି। ତମେ ଘରକୁ ଆସିକି ତମ ବାପା ମାଆଙ୍କୁ କହୁଛ କି ମୁଁ ଆମ ଗାଁରେ ସବୁଠୁ ଅଧିକା ମାର୍କ ରଖିଛି। ବୋଉ ସେ କଥା ଶୁଣିକି ତମକୁ ଖୁସିରେ କୁଣ୍ଢେଇ ପକେଇଛି ଆଉ କାନ୍ଦୁଛି। ବାପା ସିଆଡ଼େ ଖୁସିରେ ବଜାର ଦୌଡ଼ିକି ଗଲେଣି ମିଠା ଆଣିବାକୁ। ବାପା ବୋଉ ସମସ୍ତଙ୍କୁ ଛାତି ଫୁଲେଇକି କଲ୍ରେ କହୁଛନ୍ତି, ଆମ ପୁଅ ବା ଝିଅ ଟପ୍ପର ହେଇଛି। ଆମ ଏରିଆରେ ଆମ ପୁଅଠୁ ଅଧିକା ମାର୍କ ଆଉ କେହି ବି ରଖିନାହାନ୍ତି। ଯେଉଁ ସମ୍ପର୍କୀୟ ବନ୍ଧୁବାନ୍ଧବ ସଦାବେଳେ କଲ୍ରେ ପୁଅର ପାଠ ପଢ଼ାପଢ଼ି ବିଷୟରେ ପଚାରିକି ଷ୍ଟାଇଲ୍ ମାରୁଥିଲେ, ଆଜି ତମ ବାପା ମା ତାଙ୍କୁ ଛାତି ପିଟିକି କହୁଛନ୍ତି କି ଆମ ପୁଅ ଟପ୍ପର ହେଇଛି। ତା ପରଦିନ ସ୍କୁଲକୁ ସାର୍ ଦିଦି ଡାକିଛନ୍ତି। ସବୁ ସାଙ୍ଗ ବି ସ୍କୁଲକୁ ଆସିଛନ୍ତି। ସେ ସାଙ୍ଗମାନେ ତମକୁ ଦେଖୁଛନ୍ତି, କାହା ପାଟିରୁ କିଛି ବଚନ ବି ବାହାରୁନି। ସ୍କୁଲର ହେଡ଼୍ ସାର୍ ଏବଂ ତମ କ୍ଲାସ୍ର ସାର୍ ଦିଦିମାନେ କୁଣ୍ଢେଇକି କହୁଛନ୍ତି, ତୁ ଆମ ସ୍କୁଲର ନାଁ ରଖିଦେଲୁ ରେ। କ'ଣ ଏବେ କିଛି ଫିଲ୍ ହେଲା? ଯଦି ତମେ ତମ ବାପା ମାଆଙ୍କ ମୁହଁରେ ସେ ଖୁସି ଦେଖିବାକୁ ଚାହୁଁଛ, ସାର୍ ଦିଦିଙ୍କଠୁ ସେ ଭଲ ପାଇବା ଏବଂ ସମ୍ମାନ ପାଇବାକୁ ଚାହୁଁଛ, ତାହେଲେ ତମକୁ ଟପ୍ପର ହେବାକୁ ହିଁ ହେବ। ଆମ ଦେଶରେ 100 ଜଣ ପିଲା ଯଦି ଗୋଟେ ଏକ୍ଜାମ୍ ଦେଉଛନ୍ତି, ତାହେଲେ ତାଙ୍କ ଭିତରୁ 100 ଜଣ ପିଲା ଭାବୁଛନ୍ତି କି ଆମେ ଟପ୍ପର ହେବୁ, କିନ୍ତୁ କେବଳ 5 ଜଣ ହିଁ ଟପ୍ପର ହେଉଛନ୍ତି। 30 ଜଣ ଫାଷ୍ଟ କ୍ଲାସ୍ରେ ପାସ୍ ଆଉ ବାକି 65 ଜଣ ପିଲା ଜଷ୍ଟ ପାସ୍ ହେଉଛନ୍ତି। କ'ଣ ମୂଲ୍ୟ ଅଛି ଆଜିକାଲି ଜଷ୍ଟ ପାସ୍ର? ମୁଁ ଜାଣିଛି ତମେ ମନ ଭିତରେ ଡରୁଛ କି ମୋର ତ ଟପ୍ପରଙ୍କ ଭଳି ପାଠ ମନ ରହୁନି, ମୋ ପାଖରେ ଟପ୍ପରଙ୍କ ଭଳି ଟାଇମ୍ ଟେବୁଲ୍ ନାହିଁ, ମୁଁ ଅଳସୁଆଟେ, ମୋର ଏକ୍ଜାମ୍ରେ ମାର୍କ ବି କମ୍ ରହୁଛି, ତାହେଲେ ମୁଁ ଟପ୍ପର ହେବି କେମିତି? ପ୍ରଥମେ ଏ ଡର ଏବଂ ଭୁଲ ଚିନ୍ତାଧାରା ନିଜ ମନରୁ କାଢ଼ିକି ଫିଙ୍ଗି ଦିଅ। ଆଉ ମୁଁ ଏବେ ଯାହା କହୁଛି ପୁରା ମନ ଦେଇକି ଶୁଣ। କେହି ମା ପେଟରୁ ବା ଜନ୍ମ ହେବା ବେଳୁ ଟପ୍ପର ହେଇନଥାନ୍ତି। ତମ ଭିତରେ ଆଉ ଗୋଟେ ଟପ୍ପର ଭିତରେ ଫରକ କ'ଣ ଜାଣିଛ? ଟପ୍ପର ମାନେ ବି ଫେଲ୍ ହୁଅନ୍ତି, କିନ୍ତୁ ସେ ଟପ୍ପର ତାର ଫେଲୁଅରରୁ ତାର ଭୁଲ ଶିଖେ ଏବଂ ତାକୁ ପରବର୍ତ୍ତୀ ସମୟରେ ସୁଧାରେ। କିନ୍ତୁ ତମେ ଗୋଟେ ଫେଲୁଅରରେ ବା ଗୋଟେ ଏକ୍ଜାମ୍ର କମ୍ ମାର୍କ ଦେଖିକି ନିଜକୁ ଲୁଜର ବୋଲି ଭାବି ଦେଉଛ। ତମେ ଏଇଠି ହିଁ ନିଜକୁ ଭାଙ୍ଗି ଦେଉଛ। କାହିଁକି ତମେ ଏଇ ଛୋଟ କଥାରେ ଭାଙ୍ଗି ପଡ଼ୁଛ? ତମେ ବି ଟପ୍ପର ହେଇପାରିବ। ତମେ ବି ତମ ବାପା ମା, ସାର୍ ଦିଦିଙ୍କୁ ପ୍ରାଉଡ଼୍ ଫିଲ୍ କରେଇ ପାରିବ। ବାସ୍, ତମକୁ ଖାଲି କେତେଟା ମିଷ୍ଟେକ୍ ସୁଧାରିବାର ଅଛି। ସବୁବେଳ ପାଇଁ ନହେଲେ ଆଟଲିଷ୍ଟ ଏକ୍ଜାମ୍ ଯାଏଁ ତମକୁ କିଛି ବଦ ଅଭ୍ୟାସ ଛାଡ଼ିବାକୁ ହିଁ ହେବ। ତମେ ମନେ ମନେ ଭାବୁଥିବ, କ'ଣ ମୋର ଟପ୍ପର ହେବା ଜରୁରୀ? କ'ଣ ମୋ ଭିତରେ ସେ କ୍ଷମତା ଅଛି ଟପ୍ପର ହେବାକୁ? ଏସବୁ ସେଲ୍ଫ ଡାଉଟ୍କୁ ପଛରେ ଫିଙ୍ଗ ୟାର, ଆଗକୁ ବଢ଼। ମୋର ପୂର୍ବ ମେମୋରି ପାୱାର ଭିଡ଼ିଓରେ କହିଥିଲେ ଯେ ସମସ୍ତଙ୍କ ପାଖରେ ସ୍ମରଣ ଶକ୍ତି ଥାଏ, କିନ୍ତୁ କିଛି ଲୋକ ସେ ସ୍ମରଣ ଶକ୍ତିକୁ ଭୁଲ ଜାଗାରେ ଲଗେଇକି ନିଜେ ଭାବନ୍ତି କି ଆମର ସ୍ମରଣ ଶକ୍ତି କମ୍ ଅଛି ବୋଲି। ଠିକ୍ ଏ କ୍ଷେତ୍ରରେ ମଧ୍ୟ ତୁମ ପାଖରେ ବି ଟପ୍ପର ହେବା ପାଇଁ କ୍ଷମତା ଅଛି, କିନ୍ତୁ ଯଦି କିଏ ଆଉ କେଉଁଠି ଭୁଲ ଜାଗାରେ ନିଜ ଟ୍ୟାଲେଣ୍ଟ, ନିଜ ମାଇଣ୍ଡ ଲଗେଇଥିବ, ତାହେଲେ ଅବଭିୟସ୍ କଥା କି ସେ ହଇରାଣରେ ପଡ଼ିବ ଏବଂ ସେ ଟପ୍ପର ହେଇପାରିବନି। କିନ୍ତୁ ଯଦି ସେ ପିଲା ଅନ୍ୟ କେଉଁଠି ନିଜ ମନ ଧ୍ୟାନ ନ ଲଗେଇକି କେବଳ ନିଜ ପାଠ, ନିଜ କ୍ୟାରିୟର ଉପରେ ମନ ଲଗେଇବ, ତାହେଲେ ସେ ନିଶ୍ଚିନ୍ତ ଟପ୍ପର ହେବ। ତମେ ମନେ ମନେ ଭାବୁଥିବ କି ଟପ୍ପର ହେବା ପାଇଁ ଟିପ୍ସ କେବେ କହିବ, ଆମେ କେବେ ଶୁଣିବୁ? ୱେଟ୍, ଟିକେ ପେସେନ୍ସ ରଖ, ମୁଁ ହିଁ କହିବି, ଏଇ ଭିଡ଼ିଓରେ ହିଁ ଶୁଣିବ, ବ୍ୟସ୍ତ ହୁଅନି। ତମକୁ ସେ ମୂଲ୍ୟବାନ ଟିପ୍ସ ମାନିବା ପାଇଁ ତମ ମାଇଣ୍ଡକୁ ପ୍ରିପେୟାର କରୁଛି। ତମେ ଏଇଟା ଜାଣିଗଲ କି ଗୋଟେ ଟପ୍ପର ଷ୍ଟୁଡେଣ୍ଟ ଆଉ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ଭିତରେ ଫରକ କ'ଣ, ଏବଂ ଏଇଟା ବି ଜାଣିଗଲ କି ଆମକୁ ଟପ୍ପର ହେବା ଜରୁରୀ ଅଟେ କି ନାହିଁ। ମୁଁ ଆହୁରି କେତେଟା ସତ କଥା କହିଦେଉଛି, କେହି ଖରାପ ଭାବିବନି। ବହୁତ ଜାଗାରେ ମୁଁ ଦେଖିଛି ଟିଚରମାନେ ହିଁ ପିଲାଙ୍କୁ ଡିମୋଟିଭେଟ୍ କରିଦିଅନ୍ତି, ପିଲାମାନଙ୍କୁ ଗ୍ରୁପରେ ଡିଭାଇଡ଼ କରିଦିଅନ୍ତି କି ତମେ ସବୁ ଟପ୍ପର ପିଲା, ତମେ ସବୁ ଆଭରେଜ୍ ପିଲା, ତମେ ସବୁ ଫେଲ୍ ପିଲା। ଆଉ ବେଳେବେଳେ ତ ଭଲ ପିଲାଙ୍କୁ ଅଧିକା ଭଲସେ ପଢ଼ାନ୍ତି।
ତାଙ୍କର ଅଧିକା ଡାଉଟ୍ କ୍ଲିଅର୍ କରନ୍ତି। ସେଇଠି ଗୋଟେ ନୂଆ କି ଚେଷ୍ଟା କରୁଥିବା ପିଲା 2ରୁ 3 ଥର ଡାଉଟ୍ ପଚାରିଦେଲେ ସାର୍ ଚିଡ଼ି ଯାଆନ୍ତି। କିନ୍ତୁ ଆକ୍ଚୁଆଲିରେ ଏ ଜିନିଷଟା ଓଲଟା ହେବା କଥା। ଯିଏ ଚେଷ୍ଟା କରୁଛି, ଚେଷ୍ଟା କଲେ ମଧ୍ୟ ମାର୍କ ଆସୁନି, ବାରମ୍ବାର କୋଶ୍ଚିନ୍ କରୁଛି, ବୁଝିପାରୁନି, ତାକୁ ଅଧିକା ଟାଇମ୍ ଦେବା ଦରକାର ଏବଂ ତାକୁ ଅଧିକା ଭଲସେ ବୁଝେଇବା କଥା। ଯାହାର ପ୍ରାକ୍ଟିସ୍ ଅଛି, ଭଲ ମାର୍କ ରହୁଛି, ତାକୁ ଗୋଟେ ଥର କହିଦେଲେ ସେ ବୁଝିକି ସଠିକ୍ ଆନ୍ସର୍ ବାହାର କରିଦେବ। ସେଥିପାଇଁ ଏ ଯେଉଁ ଷ୍ଟେରିଓ ଟାଇପ୍ଟା ଆମ ଓଡ଼ିଶାରେ ଚାଲିଛି ନା, ସେଇଟା ଅବଜର୍ଭ କରିକି ମୋତେ ବହୁତ ଖରାପ ଲାଗିଲା, କାହିଁକିନା ମୁଁ ବି ଗୋଟେ ସରକାରୀ ସ୍କୁଲରେ ପଢ଼ିକି ଆସିଛି। ଏସବୁକୁ ସାଇଡ଼୍ରେ ରଖ, କାହିଁକିନା ଜଗଦୀଶ ସେମିତି କାହାକୁ ଅଲଗା ଅଲଗା ଦେଖେନି। ମୋ ପାଇଁ ତମେ ସମସ୍ତେ ସମାନ। ମୁଁ ଜାଣିଛି ତମେ ଚେଷ୍ଟା କରୁଛ ଏବଂ କ୍ଲାସ୍ରେ ବା ତମ ସ୍କୁଲ କଲେଜରେ ଟପର୍ ହେବାକୁ ଚାହୁଁଛ। ତାହେଲେ କ'ଣ ଏମିତି କିଛି ମିଷ୍ଟେକ୍ ଅଛି ଯାହା ପ୍ରତିଟି ଷ୍ଟୁଡେଣ୍ଟ କରିଥାଏ, ସେ ଟପର୍ ହଉ କି ଫେଲୁଅର୍ ହଉ? କ'ଣ ସବୁ ଟେକ୍ନିକ୍ ଅଛି ବା ଅଭ୍ୟାସ ଅଛି ଯାହାଦ୍ୱାରା ଆମେ ଟପର୍ ହେଇପାରିବା? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ଯଦି ସତରେ ଟପର୍ ହେବାକୁ ଚାହୁଁଛ, ଭିଡ଼ିଓକୁ ମନ ଧ୍ୟାନ ଦେଇକି ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆଉ ଅପେକ୍ଷା କାହାକୁ? ଚାଲନ୍ତୁ ଷ୍ଟାର୍ଟ କରିବା। Over planning. Exam ଆସିଲା ମାନେ ପ୍ରତିଟି ଷ୍ଟୁଡେଣ୍ଟ ହେଭି ଟାଇମ୍ ଟେବୁଲ୍ ବନାଏ। ସେ ଟାଇମ୍ ଟେବୁଲ୍ରେ 18 18 ଘଣ୍ଟା ଷ୍ଟଡ଼ି ଆୱାର ଥିବ। ମୁଁ ନିଜେ କିଛି ପ୍ରୋବ୍ଲେମ୍ ଫେସ୍ କରିଛି ବୋଲି ତୁମକୁ କହୁଛି। ସବୁ ପିଲା 18 18 ଘଣ୍ଟାର ଷ୍ଟଡ଼ି ଟାଇମ୍ ଟେବୁଲ୍ ତ ବନେଇ ଦିଅନ୍ତି, ଏଯାଏଁ ଠିକ୍ ଅଛି, କିନ୍ତୁ 99% ପିଲା ସେ ଟାଇମ୍ ଟେବୁଲ୍କୁ ଫଲୋ କରିପାରନ୍ତି ନାହିଁ। ଏଇଠି କ'ଣ ହୁଏ ନା, ତୁମେ ଯେଉଁ ଏତେ ଧ୍ୟାନ ଦେଇକି ମୁଣ୍ଡ ଲଗେଇକି ଟାଇମ୍ ଟେବୁଲ୍ ବନେଇଥିବ, ତାର କିଛି ଭ୍ୟାଲ୍ୟୁ ରହିଲାନି ଏବଂ ତୁମେ ତା ମଧ୍ୟରେ ଯେତେ ବି ଟାଇମ୍ ଲଗେଇଥିବ, ସେଗୁଡ଼ାକ ବି ଲସ୍ ଗଲା। ଏଇଥିରୁ ବୁଝିପାରୁଥିବ, ଏତେ ହାର୍ଡ଼ ଟାଇମ୍ ଟେବୁଲ୍ ବା ପ୍ଲାନିଂ କରିବନି ଯାହାକି ତୁମେ ନିଜେ ଫଲୋ କରିପାରୁନଥିବ। ତୁମକୁ ତୁମ ହିସାବରେ ଟାଇମ୍ ଟେବୁଲ୍ ବନେଇବାକୁ ପଡ଼ିବ। ଟାଇମ୍ ଟେବୁଲ୍କୁ ଏକଦମ ସିମ୍ପଲ୍ ରଖ। ଯାହା ତୁମେ ସବୁଦିନ କରୁଛ ତାକୁ ହିଁ କର, ନା କି ଏକ୍ଜାମ୍ ଟାଇମ୍ ଆସିଗଲା ବୋଲି ହେଭି ଟାଇମ୍ ଟେବୁଲ୍କୁ ଫଲୋ କରିବି। ଏଇଟା ଭୁଲ ଚିନ୍ତାଧାରା। ତୁମେ ଯେତିକି ସମୟ ବି ସଦାବେଳେ ପଢ଼ୁଛ, ସେତିକି ସମୟ ପଢ଼, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଟିକେ ହାଇପର ଫୋକସ୍ ହେବାକୁ ପଡ଼ିବ। ଆମକୁ କ୍ୱାଲିଟି ଦରକାର, ନା କି କ୍ୱାଣ୍ଟିଟି। ବୁଝି ହେଉଛି ନା ନାହିଁ? ପ୍ରୋକାଷ୍ଟିନେସନ୍। ମୁଁ ଦେଖିଛି ବହୁତ ପିଲା ଏକ୍ଜାମ୍ ଟାଇମ୍ରେ ପଢ଼ିଲା ବେଳେ କଷ୍ଟ ଲାଗୁଥିବା ପାର୍ଟ ବା ଟିକେ ବଡ଼ ପାର୍ଟ ସ୍କିପ୍ କରିଦେଇଥାନ୍ତି। କୁହନ୍ତି, ଲାଷ୍ଟ ମୋମେଣ୍ଟକୁ ଦେଖିକି ଯିବି, ଏକ୍ଜାମ୍ରେ ଲେଖିଦେଇକି ଆସିବି। କିନ୍ତୁ ଏତେ ସିଲାବସ୍ ଥାଏ ଯେ କଭର୍ କଲାବେଳକୁ ସେ ପାର୍ଟ ଗୁଡ଼ାକ ସ୍କିପ୍ ହେଇଯାଏ। ଆଉ ଯେହେତୁ ସେଗୁଡ଼ାକ ଟିକେ ବଡ଼ ପାର୍ଟ ହେଇଥାଏ, ଏକ୍ଜାମ୍ ଟାଇମ୍ରେ ତରବରରେ ଆଉ ମନ ମଧ୍ୟ ରୁହେନି। ଆଉ ଏକ୍ଜାମ୍ରେ ସେଇ କୋଶ୍ଚିନ୍ ପଳେଇ ଆସିଲା ବେଳେ ଘବରେଇ ଯାଆନ୍ତି ଏବଂ ଘବରେଇବା ଦ୍ୱାରା ଆସୁଥିବା କୋଶ୍ଚିନ୍କୁ ବି ଭୁଲ କରିଦିଅନ୍ତି। ଏଥିପାଇଁ ତୁମକୁ ପ୍ରୋକାଷ୍ଟିନେସନ୍ କରିବାର ହିଁ ନାହିଁ କି ମୁଁ ଏଇଟା ଏବେ ଛାଡ଼ି ଦେଉଛି, ପରେ କଭର୍ କରିଦେବି। ଏ ଭୁଲ ଜମା ବି କର ନାହିଁ। ଯାହା ପଢ଼ୁଛ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଭାବେ ପଢ଼। ଯେତେକ ପ୍ରୋବାବେଲ୍ସ କୋଶ୍ଚିନ୍ ସେ ପାର୍ଟରୁ ଆସୁଛି, ସବୁକୁ କ୍ଲିଅର୍ କର, ତେବେ ଯାଇକି ତୁମେ ଟପର୍ ହେଇପାରିବ। Less sleep. ଏ ଭୁଲ ପ୍ରତ୍ୟେକ ଷ୍ଟୁଡେଣ୍ଟ କରନ୍ତି। ଏକ୍ଜାମ୍ ଟାଇମ୍ ଆସିଲା ମାନେ ପିଲା ରାତି ଅନିଦ୍ରା ହେବା ଆରମ୍ଭ କରିଦେବେ। ସବୁ ପିଲାଙ୍କ ମାଇଣ୍ଡରେ ଗୋଟିଏ ପିକ୍ଚର କ୍ରିଏଟ୍ ହେଇଯାଇଛି ଯେ ଟପର୍ ମାନେ ରାତି ଅନିଦ୍ରା ହେଇକି ପଢ଼ନ୍ତି, ତେବେ ଆମେ ବି ରାତି ଅନିଦ୍ରା ହେଇକି ପଢ଼ିଲେ ଆମେ ବି ଟପର୍ ହେଇଯିବା। ଏଇ ଭୁଲ ଯୋଗୁଁ ବହୁତ ପିଲା ରାତି ଅନିଦ୍ରା ହେଇଯାଆନ୍ତି ଏବଂ ତା'ର ଫଳସ୍ୱରୂପ ବହୁତ ପିଲାଙ୍କ ଏକ୍ଜାମ୍ ଟାଇମ୍ରେ ଦେହ ଖରାପ ହେଇଯାଏ। ସେ ମୂଳରୁ ଜମା ପଢ଼ିପାରନ୍ତିନି। ମୂଳରୁ ଗଲା। ମୁଁ ମନା କରୁନି ଯେ ଅଧିକା ପଢ଼ନି ବୋଲି କି ରାତି ଅନିଦ୍ରା ହୁଅନି ବୋଲି। ମୁଁ କହୁଛି କି ଯଦି ତୁମ ବଡି ପରମିଟ୍ କରୁଛି, ତାହେଲେ ତୁମେ ପଢ଼। କିନ୍ତୁ ଯଦି ତୁମ ବଡି ୱିକ୍ ଅଛି, ତାହେଲେ ଜମା ବି ଅନ୍ୟମାନଙ୍କୁ ଦେଖିକି ରାତି ଅନିଦ୍ରା ହୁଅନି, ତୁମେ ନିଜେ ହଇରାଣ ହେଇଯିବ। ସୋ ଏଥିପାଇଁ ବି ବି କେୟାରଫୁଲ୍। ଏ ଦୁନିଆରେ ସମସ୍ତେ ୟୁନିକ୍, ତାହେଲେ ଆମେ କାହିଁକି କାହାକୁ କପି କରିବା? ସେ ରାତି ଅନିଦ୍ରା ହେଇକି 20 ଘଣ୍ଟା ପଢ଼ୁଛି, ତାହେଲେ ମୁଁ ବି ପଢ଼ିବି। ହୁଏତ ସେ ବର୍ଷ ସାରା ଜମା ପଢ଼ିନଥିବ, ହୁଏତ ତା'ର ମନ ରହୁନଥିବ। ତମେ ଯଦି ବର୍ଷ ସାରା ପଢ଼ିଛ, ତୁମର ଯଦି ମନ ରହୁଛି, ତାହେଲେ ତମେ ରାତି ଅନିଦ୍ରା ହେବ କାହିଁକି? ତୁମର ରାତି ଅନିଦ୍ରା ହେବା କିଛି ବି ଆବଶ୍ୟକ ନାହିଁ। ସୋ ଏ ଜିନିଷଟା ନିଜ ହିସାବରେ ଡିସାଇଡ଼୍ କର, ନା କି କାହାକୁ ଦେଖିକି। Not focusing on all subject. ତୁମେ ବେଳେବେଳେ ଯେଉଁ ସବଜେକ୍ଟ ଭଲ ଲାଗୁଥିବ ତାକୁ ହିଁ ପଢ଼ି ଚାଲିଥିବ, ଅନ୍ୟ ସବଜେକ୍ଟକୁ କମ୍ ଟାଇମ୍ ଦେଉଥିବ। ତୁମେ ସେ ଭୁଲ ଜମା ବି କରନି। ସବୁ ସବଜେକ୍ଟକୁ ସମାନ ପ୍ରାୟୋରିଟି ଦିଅ, କାହିଁକିନା ଛଅଟା ସବଜେକ୍ଟ 600 ମାର୍କ। ଏମିତି ନାହିଁ ଯେ ତୁମ ଫେଭରେଟ୍ ସବଜେକ୍ଟ 500 ମାର୍କ ଆସିବ ଆଉ ବାକି ସବୁ ସବଜେକ୍ଟ 20-30 ମାର୍କର। ସେଥିପାଇଁ ଟିକେ ଧ୍ୟାନ ରଖ।
ଓଲଟା ତମକୁ ଯେଉଁଟା ବେଶୀ ଭଲ ଲାଗୁଛି, ତାକୁ କମ୍ ଟାଇମ୍ ଦିଅ। କାହିଁକି ନା ଯେହେତୁ ତମର ସେ ସବଜେକ୍ଟରେ ବେଶୀ ଇଣ୍ଟରେଷ୍ଟ ଅଛି, ତମେ ସେ ସବଜେକ୍ଟକୁ କମ୍ ସମୟରେ କଭର୍ କରିପାରିବ। ସୋ ଯଦି ତମେ ଟପର୍ ହେବାକୁ ଚାହୁଁଛ, ତାହେଲେ ସବୁ ସବଜେକ୍ଟ ଉପରେ ଫୋକସ୍ କର। ଏମିତି ନୁହଁ ଯେ ତମକୁ ସାହିତ୍ୟ ଭଲ ଲାଗୁଛି ତ ତମେ ସାହିତ୍ୟରେ 98 ଆଣିଦେଲେ ତମେ ଟପର୍ ହେଇଯିବ। ତମକୁ ଟପର୍ ହେବା ପାଇଁ ସବୁ ସବଜେକ୍ଟରେ ଟପ୍ ମାର୍କ ଆଣିବାକୁ ପଡ଼ିବ। କେଉଁଥିରେ କମ୍ କି କେଉଁଥିରେ ବେଶୀ ନୁହଁ। ବୁଝି ହେଉଛି ନା ନାହିଁ? Not ରିଭାଇଜିଂ। 80% ପିଲା କ'ଣ କରନ୍ତି କି ସବୁ ଚାପ୍ଟର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ି ଦିଅନ୍ତି ଏବଂ ଏକ୍ଜାମ୍ ଟାଇମ୍ରେ ତାକୁ ରିଭାଇଜ୍ କରନ୍ତି ନାହିଁ। ସେମାନେ ଭାବନ୍ତି କି ହଁ, ମୁଁ ତ ସବୁ ପଢ଼ିଛି ଆଉ ମୋତେ ସବୁ ଆସିବ। କିନ୍ତୁ ତମେ ଏଇଟା ମନେ ରଖ ଯେ ପର୍ଯ୍ୟନ୍ତ ଭଲସେ ରିଭିଜନ୍ କରିନ, ତମେ ଏକ୍ଜାମ୍ ପାଇଁ ରେଡ଼ି ହେଇନ। ଏକ୍ଜାମ୍ ହଲ୍ ଭିତରେ ପଶିବ ମାନେ ସବୁ ମୁଣ୍ଡରୁ ଉଡ଼ିଯିବ। ସେଥିପାଇଁ ରିଭିଜନ୍ ଜରୁରୀ ଅଟେ। ପ୍ୟାନିକିଂ। ଏକ୍ଜାମ୍ ନାଁ ଶୁଣିକି ଅଧେ ପିଲା ଡରିଯାଆନ୍ତି। ସେମାନେ ଖାଲି ଏକ୍ଜାମ୍ ଡେଟ୍ ଶୁଣିକି ପ୍ୟାନିକ୍ କରିଯାଆନ୍ତି। ଆଉ ଆମ ଓଡ଼ିଶାରେ ନ୍ୟୁଜ୍ ବାଲା ତ ଅଛନ୍ତି ଡରେଇବା ପାଇଁ, ଛାଡ଼ ସେ କଥା। କିନ୍ତୁ ତମେ ଏଇଟା ମୁଣ୍ଡରେ ରଖ କି ତମେ ଯେମିତି ପଢ଼ୁଛ, ସବୁବେଳେ ସେମିତି ହିଁ ପଢ଼ିବ। ହଁ, ଏକ୍ଜାମ୍ ଆସିଲା ବୋଲି ଜାଣିଲ, ଟିକେ ସିରିୟସ୍ ହେଇଯିବ, ଅଧିକା ଫୋକସ୍ ସହ ପଢ଼ିବ, ନା କି ଏକ୍ଜାମ୍ ଆସିଲା ବୋଲି ପୁରା ଚିନ୍ତା ହେଇକି ବହି ଏପଟ ସେପଟ, ଟେଷ୍ଟ ପେପର୍ ପଢ଼ି ଚାଲିଛ, ୟୁଟ୍ୟୁବ୍ ସ୍କ୍ରୋଲ୍ କରି ଚାଲିଛ। ତମେ ଏ ଭୁଲ ଜମା ବି କରିବନି। ଟପର୍ ମାନେ ଏକ୍ଜାମ୍ ଡେଟ୍ ଶୁଣିକି ସଜାଗ ହେଇଯାଆନ୍ତି, ନା କି ବାକି ପିଲାଙ୍କ ଭଳି ପ୍ୟାନିକ୍ ହୁଅନ୍ତି। ଗେଟିଂ ଡିଷ୍ଟ୍ରାକ୍ଟେଡ଼। ମୁଁ ଦେଖୁଛି ଆଜିକାଲି ପିଲା ବହୁତ ଡିଷ୍ଟ୍ରାକ୍ଟ ହେଲେଣି। ଆଉ ତମେ ଏଇଟା ମନେ ରଖ ଯେ ଏକ୍ଜାମ୍ ପାଖେଇ ଆସିଲେ ଏ ଡିଷ୍ଟ୍ରାକ୍ସନ୍ ଧୀରେ ଧୀରେ ବଢ଼ି ଚାଲିବ। କେହି କେହି ରିଲେସନସିପ୍ରେ ଥିବେ, କିଏ ଗେମ୍ ଆଡ଼ିକ୍ସନ୍ରେ ଥିବ, କିଏ ରିଲ୍ସ ଆଡ଼ିକ୍ସନ୍ରେ ଥିବ, ଆଉ କିଏ ଟୋଟାଲ୍ ଉପରେ ମୋବାଇଲ୍ ଆଡ଼ିକ୍ସନ୍ରେ ଥିବ। ସେଥିପାଇଁ ବି କେୟାରଫୁଲ୍। ଏକ୍ଜାମ୍ ପୂର୍ବରୁ ସବୁ ଡିଷ୍ଟ୍ରାକ୍ସନ୍ ହଟେଇ ଦିଅ। ତମେ ଜାଣିଗଲ କି 99% ପିଲା କ'ଣ ମିଷ୍ଟେକ୍ କରନ୍ତି। ତମେ ସେ ମିଷ୍ଟେକ୍ ଗୁଡ଼ାକ ଓଭରକମ୍ କରିକି ତାଙ୍କଠୁ ଆଗକୁ ସହଜରେ ଯାଇପାରିବ। ଆମେ ଏବେ ଜାଣିବା କିଛି ଟିପ୍ସ, ଯାହା ତମକୁ ଏକ୍ଜାମ୍ ଟାଇମ୍ରେ ଟପର୍ ହେବା ପାଇଁ ବହୁତ ହେଲ୍ପ କରିବ। Planning according to yourself. ତମକୁ ମିଷ୍ଟେକ୍ ନମ୍ବର 1ରେ କହିସାରିଛି କି ତମେ ଓଭର ପ୍ଲାନିଂ କରିବନି। ତମେ ତମ ହିସାବରେ, ତମ ହେଲ୍ଥ ହିସାବରେ ପ୍ଲାନିଂ କରିବ। ମନେକର ମୁଁ ଗୋଟେ ମୋ ପାଇଁ ଟାଇମ୍ ଟେବୁଲ୍ ବନାଉଛି। ମୁଁ ମୋ ସବୁଦିନ ଉଠିବା ଟାଇମ୍ ଅନୁସାରେ ଦିନ ଷ୍ଟାର୍ଟ କରିବି, ନା କି ଏକ୍ଜାମ୍ ଆସିଲା ତ ଜଲ୍ଦି ଟାଇମ୍ ଲେଖିଦେବି। ତମେ ଉଠି ପାରୁନଥିବ, ଟାଇମ୍ ଟେବୁଲ୍ ବେକାରରେ ଲସ୍ ଯିବ। ସବୁ ସବଜେକ୍ଟକୁ ସମାନ ଭାବେ 2 2 ଘଣ୍ଟା ଦେବି, ବାସ୍, ଆଉ କ'ଣ ଦରକାର? ଟାଇମ୍ ଟେବୁଲ୍କୁ ଏତେ କମ୍ପ୍ଲିକେଟେଡ଼୍ କରିବାର କିଛି ଦରକାର ନାହିଁ। ସେଥିପାଇଁ ଟାଇମ୍ ଟେବୁଲ୍କୁ ବହୁତ ସିମ୍ପଲ୍ ରଖ। ଟପର୍ ମାନେ ଟିଭି ଇଣ୍ଟରଭ୍ୟୁରେ ବଡ଼ ବଡ଼ କଥା କହୁଥିବେ, କିନ୍ତୁ ଆକ୍ଚୁଆଲିରେ ସେମାନେ ପ୍ରଥମରୁ ହିଁ ଡିସିପ୍ଲିନ୍ ଭାବେ ନିଜ ହିସାବରେ ପଢ଼ୁଥିବେ। କିନ୍ତୁ ଯେବେ ଟିଭିରେ ଇଣ୍ଟରଭ୍ୟୁ ଦେବେ, ବଡ଼ ବଡ଼ ପବନ ମାରିବେ। ତମେ କାହା କଥା ଶୁଣନି। ତମେ ତମ ଏଫିସିଏନ୍ସି ହିସାବରେ ପ୍ଲାନିଂ କର ଏବଂ ଏମିତି ପ୍ଲାନିଂ ଟାଇମ୍ ଟେବୁଲ୍ କର ଯାହାକୁ ତମେ ଫଲୋ କରିପାରୁଥିବ। ହେଲ୍ଥ। ତମ ହେଲ୍ଥ ହେଉଛି ତମର ସବୁକିଛି। ତମେ ଏ କଥାଟାକୁ ଏବେ ବୁଝିପାରିବନି, କିନ୍ତୁ ଯେତେବେଳେ ବଡ଼ ହେବ ନିଶ୍ଚିନ୍ତ ଜାଣିପାରିବ। ସେଥିପାଇଁ ତମେ ଜମା ବି ଏକ୍ଜାମ୍ ଆସିଲା ବୋଲି ହେଲ୍ଥକୁ ଭୁଲିଯିବନି। ପ୍ରଥମେ ତମେ ତମ ହେଲ୍ଥକୁ ମାଇଣ୍ଡରେ ରଖ। ଯଦି ତମେ ତମ ପ୍ରିପାରେସନ୍ ଟାଇମ୍ରେ ହିଁ ତମ ଦେହ ଖରାପ କରିଦେବ, ତାହେଲେ ଏକ୍ଜାମ୍ ଟାଇମ୍ରେ କିଏ ଏକ୍ଜାମ୍ ଦେବାକୁ ଯିବ? ସେଥିପାଇଁ ନିଜ ହେଲ୍ଥକୁ ଜଗ। ଯେତେ ଅଧିକା ସମ୍ଭବ ପାଣି ପିଅ। ପିଲା ଏକ୍ଜାମ୍ ନିଶାରେ ପାଣି ପିଇବା ଭୁଲିଯାଆନ୍ତି। ସୋ ସେଥିପାଇଁ ବି କେୟାରଫୁଲ୍। Practice hand writing. ତମେ ମାନ ୟା ନ ମାନ, ଯାହାର ବି ଭଲ ହ୍ୟାଣ୍ଡ ରାଇଟିଂ ଥାଏ, ତାକୁ ଏକ୍ଜାମ୍ରେ ଅଧିକା ମାର୍କ ମିଳେ। ଭଲ ହ୍ୟାଣ୍ଡ ରାଇଟିଂର ମାନେ ସୁନ୍ଦର ଗୋଲ ଗୋଲ ନୁହଁ। ଭଲ ହ୍ୟାଣ୍ଡ ରାଇଟିଂର ମାନେ ଯିଏ ତୁମ ଏକ୍ଜାମ୍ ଖାତା ଦେଖିବ, ଭଲସେ ପଢ଼ିପାରୁଥିବ, ବେଶୀ କଟାକଟି କି ଗାରିଆଗାରି ହେଇନଥିବ, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ତମ ହ୍ୟାଣ୍ଡ ରାଇଟିଂ ବି ସୁନ୍ଦର। ତମେ ଖାଲି ଏତିକି ମନରେ ରଖ କି କ୍ଲିନ୍ ଭାବେ ଲେଖିବ, ବେଶୀ କଟାକଟି କରିବନି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଯେଉଁ ସାଇଜ୍ରେ କ୍ଲିଅରରେ ପଢ଼ି ହେଉଥିବ ସେମିତି ଲେଖିବ। ତାହେଲେ ଯାଇକି ତମେ ଅଧିକାରୁ ଅଧିକା ମାର୍କ ରଖିପାରିବ ଏବଂ ଟପର୍ ହେଇପାରିବ। Avoid distraction. ଏଇଟା ମୁଁ ଆଗରୁ କହିସାରିଛି। ତମର ଯାହା ବି ଡିଷ୍ଟ୍ରାକ୍ସନ୍ ଅଛି, ସବୁକୁ ନିଜ ଲାଇଫରୁ ହଟେଇ ଦିଅ। ମୁଁ ଜାଣିଛି ଏଇଟା କଷ୍ଟ, କିନ୍ତୁ ସବୁଦିନ ପାଇଁ ବି ନହେଲେ ଆଟଲିଷ୍ଟ ଏକ୍ଜାମ୍ ପର୍ଯ୍ୟନ୍ତ ତ ଛାଡ଼ିଦିଅ। ଲଭ୍ରେ ଅଛ, ଲଭ୍ ଛାଡ଼। ଗେମ୍ରେ ଫ୍ରି ଫାୟାର୍ ଖେଳୁଛ, ଫ୍ରି ଫାୟାର୍ ଛାଡ଼। ରିଲ୍ସ, ସର୍ଟସ୍ ଆଡ଼ିକ୍ଟେଡ଼୍ ଅଛ, ସେଇଟା ବି ଛାଡ଼। ତମେ ଦେଖୁଛ ମୁଁ କେବେ ରିଲ୍ସ କି ସର୍ଟସ୍ ଅପଲୋଡ଼ କରୁଛି? ତମେ ମୋର ଗୋଟେ ଏଜୁକେସନାଲ୍ ସର୍ଟସ୍ ଦେଖିବ, ତା ତଳକୁ ତଳ ଆଲତୁ ଫାଲତୁ ସର୍ଟସ୍ ଆସିଯିବ, ତମେ ତାକୁ ଦେଖିବ, କ'ଣ ଫାଇଦା? ତମ ଏକ୍ଜାମ୍ ଅଛି ବୋଲି ମୁଁ ରିଲ୍ସ କି ସର୍ଟସ୍ କରୁନି। ଯେତେ କଷ୍ଟ ହଉ ପଛେ, ଯେତେ ଅଧିକା ଟାଇମ୍ ଲାଗୁ ପଛେ, ଲଙ୍ଗ୍ ଏବଂ ଡିଟେଲ୍ଡ ଭିଡ଼ିଓ କରୁଛି। ଆଗକୁ ଯଦି କେବେ ହେବ ରିଲ୍ସ ସର୍ଟସ୍ କରିବା, କିନ୍ତୁ ଏବେ ନୁହଁ। ତେଣୁ ତମର ଲାଇଫ୍ରେ ବି ଯେତେ ବି ଡିଷ୍ଟ୍ରାକ୍ସନ୍ ଅଛି, ଏକ୍ଜାମ୍ ପୂର୍ବରୁ ତାକୁ ସବୁକୁ ହଟେଇ ଦିଅ। ଡେଲି ପ୍ରାକ୍ଟିସ୍, ଆକ୍ଟିଭ୍ ରିକଲ୍। ଯାହା ପଢ଼ୁଛ ପଢ଼, ଯାହା ମନ ରହିଲା ରହିଲା, ସେତିକି ମନ ରହିଲା ପରେ ତାକୁ ମାଇଣ୍ଡ ଭିତରେ ଗୋଟେ ଥର ଆଖି ବନ୍ଦ କରିକି ଡିଟେଲରେ ମନ ପକାଅ। ଦେଖିବ, ତୁମେ ଆକ୍ଟିଭ୍ ରିକଲ୍ କଲେ ସେ ଜିନିଷଟା ବହୁତ ଦିନ ଯାଏଁ ମନ ରହିବ ଏବଂ ଏକ୍ଜାମ୍ ଟାଇମ୍ରେ ବସିକି ଭାବିବାକୁ ପଡ଼ିବନି। କୋଶ୍ଚିନ୍ ପାଇଲା ମାନେ ଫଟାଫଟ ଲେଖିବ। ସେଥିପାଇଁ ଟିକେ ଆକ୍ଟିଭ୍ ରିକଲ୍ ପ୍ରାକ୍ଟିସ୍ କର। ଆଉ ବୋନସ୍ ଟିପ୍ସ ଭାବେ ଏତିକି କହୁଛି, ସବୁଦିନ ଶୋଇଲା ପୂର୍ବରୁ ଦିନ ସାରା ଯାହା ପଢ଼ିଛ ତାକୁ ଆଖି ବନ୍ଦ କରିକି ମନ ପକେଇକି ଶୁଅ। 5 ମିନିଟ୍ ଲାଗୁ କି 10 ମିନିଟ୍ ଲାଗୁ, କିନ୍ତୁ ମନ ପକେଇକି ଶୁଅ। ମୁଁ ତୁମକୁ ଏ ଭିଡ଼ିଓରେ ଟପର ହେବା ପାଇଁ ସବୁ ଜିନିଷ ଏକଦମ ଡିଟେଲ୍ସରେ କହିଦେଲି, ଯେଉଁଟାକି ତୁମେ ପାଳନ କରିକି ଟପର ହେଇପାରିବ। ଯଦି ସବୁ କଥା ମନ ନାହିଁ, ତାହେଲେ ମୁଁ ସାରାଂଶ ଭାବେ ଟୋଟାଲ ଭିଡ଼ିଓକୁ ଏକ୍ସପ୍ଲେନ୍ କରିଦେଉଛି। ଫାଷ୍ଟ ତୁମକୁ ମୁଁ ତୁମ ମନରେ ଥିବା ସବୁ ଡାଉଟ୍ର ଆନ୍ସର୍ ଦେଲି, କିଛିଟା ଭୁଲ ଚିନ୍ତାଧାରା ବିଷୟରେ ଜଣେଇଲି। ତାପରେ ଏମିତି କିଛି ମିଷ୍ଟେକ୍ କହିଲି ଯାହାକି 99% ଷ୍ଟୁଡେଣ୍ଟ ତାଙ୍କ ଲାଇଫ୍ରେ କରନ୍ତି: over planning, procrastination, less sleep, not focusing on all subject, not revising, panicking, distraction. ତମେ ଏସବୁ ମିଷ୍ଟେକ୍ ସୁଧାରିକି 99% ପିଲାଙ୍କଠୁ ଆଗକୁ ଯାଇପାରିବ। ତାପରେ ଆମେ କିଛି ଟିପ୍ସ ଜାଣିଲେ, ଯେମିତିକି proper planning, health, handwriting, avoid distraction, active recall. ଦେଖ, ମୁଁ ଏତେ ପରିଶ୍ରମ କରିକି ପ୍ରପର୍ ୟୁଜଫୁଲ୍ ପଏଣ୍ଟ ଲେଖିକି ତୁମ ପାଇଁ ଭିଡ଼ିଓ ବନାଉଛି। ଯଦି ତମେ ଆକୁ ନିଜ ଲାଇଫରେ ଆପ୍ଲାଏ ନ କରିବ, ତାହେଲେ ମୋତେ କେମିତି ଲାଗିବ କହିଲ? ମୁଁ ଚାହୁଁଛି ଆମ ଓଡ଼ିଶା ଷ୍ଟୁଡେଣ୍ଟ, ଓଡ଼ିଶା ପିଲା ଡେଭଲପ୍ ହୁଅନ୍ତୁ, ସ୍ମାର୍ଟ ହୁଅନ୍ତୁ। ଯଦି ଖାଲି ମୁଁ ମୋ କଥା ଭାବନ୍ତି, ତାହେଲେ ଆଜିକାଲି ହିସାବରେ ଗାଳି ଗୁଲଜ କରିକି, କଣ୍ଟ୍ରୋଭର୍ସି କରିକି ଫେମସ୍ ହେଇଯାନ୍ତି। ହେଲେ ମୁଁ ଓଡ଼ିଆରେ କାହିଁକି ଏଜୁକେସନାଲ୍ ଭିଡ଼ିଓ ବନାଉଛି? ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିଥିବେ, ତ ସେମାନେ ଏଇଟା ବି ଜାଣିଥିବେ ଯେ ଓଡ଼ିଆ ଏଜୁକେସନାଲ୍ କଣ୍ଟେଣ୍ଟକୁ କେତେ କମ୍ ପଇସା ମିଳେ। ସୋ ସେଥିପାଇଁ ତୁମକୁ ମୁଁ କହୁଛି, ମୁଁ ମୋର 100% ଏଫର୍ଟ ଦେଉଛି, ତୁମେ ବି ତୁମର 100% ଏଫର୍ଟ ଦିଅ। ତୁମେ ଭଲ ପାଠ ପଢ଼ିଲେ ତୁମ ବାପା ମା ସମସ୍ତେ ପ୍ରାଉଡ଼୍ ଫିଲ୍ କରିବେ। ତୁମେ ନିଜ ଲାଇଫ୍ରେ ଆକୁ ଇମ୍ପ୍ଲିମେଣ୍ଟ କରିକି ସଫଳ ହେଇଗଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ। ମୁଁ ନିଜେ ତୁମ ପାଇଁ ଗର୍ବ ଫିଲ୍ କରିବି କି ନାଇଁ, ମୋର ଜଣେ ସବସ୍କ୍ରାଇବର ମୁଁ କହିଥିବା କଥା ଶୁଣିକି ଆଜି ଜୀବନରେ ସଫଳ। ବାସ୍, ସେତିକି ଖୁସି ଦରକାର ମୋର। ଆଉ ଟଙ୍କା ପଇସା କ'ଣ ହେବ? ସେ ଖୁସି ଆଗରେ ସବୁ ଫିକା। ତେଣୁ ମୁଁ କହୁଛି, ତୁମେ ଲାଇଫ୍ରେ ଖାଲି ଭିଡ଼ିଓ ଦେଖନି, ତାକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କର। ତୁମେ ଇମ୍ପ୍ଲିମେଣ୍ଟ କଲେ ମୋ ପରିଶ୍ରମ ସଫଳ ହେଲା ବୋଲି ମୁଁ ଜାଣିବି। ଲାଷ୍ଟକୁ ଏତିକି କହିବି, ତମ ଭିତରେ ସେ କ୍ଷମତା ଅଛି ଟପର ହେବା ପାଇଁ। କେବେ କାହାକୁ ନିଜ ସହ କମ୍ପେୟାର କରନି। ତମେ ତମ ଚଲାପଥରେ ଆଗେଇ ଚାଲ, ତମେ ନିଶ୍ଚିନ୍ତ ଟପର ହେବ ଏବଂ ଜୀବନରେ ସଫଳ ହେବ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଗକୁ ଏମିତି ଭିଡ଼ିଓ ପାଇବା ପାଇଁ କେବଳ ସବସ୍କ୍ରାଇବଟେ କରନ୍ତୁ। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।